ଭାରତ ବନ୍ଦ ସତ୍ତ୍ୱେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରିପଦା ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
A place in its rich history.
ମୁଖ୍ୟମନ୍ତ୍ରୀ ବାରିପଦାର ବାଙ୍କିସୋଳରେ Adani Foundation ସହଯୋଗରେ ନିର୍ମିତ କିସ୍ ଆବାସିକ ଜନଜାତି ବିଦ୍ୟାଳୟର ଉଦ୍ଘାଟନ କରିଥିଲେ।
Vande Utkal Janani. Thank you, sir.
ଏହି ସ୍କୁଲରେ 1500 ଛାତ୍ରଛାତ୍ରୀ ପାଠ ପଢ଼ିପାରିବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଜିଲ୍ଲା ପାଇଁ 200 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।
ଏବଂ ଏହା ଜରିଆରେ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ମୟୂରଭଞ୍ଜକୁ ଆସି ଜୁହାର, ଧନ୍ୟବାଦ।
ଏଗୁଡ଼ିକ ମଧ୍ୟରେ ରହିଛି ପାନୀୟ ଜଳ ପ୍ରକଳ୍ପ, ସଡ଼କ ଓ ସେତୁ ନିର୍ମାଣ ଏବଂ ଆହୁରି ଅନେକ କିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, ମୟୂରଭଞ୍ଜରେ ବିକାଶ ଧାରା ଜାରି ରହିବ ଓ ରାଜ୍ୟର Bikash ମାନଚିତ୍ରରେ ମୟୂରଭଞ୍ଜର ସ୍ଥାନ ଆହୁରି ଉନ୍ନତ ହେବ।
Honorable Member of Parliament and founder of Kalinga Institute of Social Science, for giving us a place in its rich history. Vande Utkal Janani. Thank you. Jai Hind.
ବହୁତ ଖୁସିର କଥା, Kalinga Institute of Social Science ଆଜି ଏଥିରେ ତାର ଏକ ରେସିଡେନ୍ସିଆଲ ସ୍କୁଲ ଖୋଲିଆଏ। ଆପଣମାନେ ଜାଣନ୍ତି, ସେଡ୍ୟୁଲ ଟ୍ରାଇବ ପିଲାକୁ ଶିକ୍ଷା ପାଇଁ କିସ୍ ବହୁତ ସୁନାମ କରିଛି। ମୟୂରଭଞ୍ଜରେ ଏହି ସ୍କୁଲ ପାଇଁ ଅଦାନୀ ଗ୍ରୁପ ସହଯୋଗ କରିଛି। ଏଥିପାଇଁ ମୁଁ ଅଦାନୀ ଗ୍ରୁପ ଓ କିସ୍ ମ୍ୟାନେଜମେଣ୍ଟକୁ ଧନ୍ୟବାଦ ଜଣାଉଛି।